ଆଜ୍ଞା, ସେଦିନ ମୁଁ ଏଠି ଫୁଲ ଗଛ ଫୁଲ ତୋଳୁଥିଲି। ସେ 9ଟା 10:30 ପାଖାପାଖି ହେବ। ଫୁଲ ତୋଳିକି ଗଛରେ ପାଣି ଦେଉଥିଲି। ସିଏ ଆସି ଦେଖିଲି ଦୁଇ ତିନିଟା ଲୋକ ଭିତରେ ପଶିକି ତାଙ୍କ କ'ଣ ସେ ଯେଉଁ ତାଙ୍କ କାମ କରିଛନ୍ତି, କାମରେ ସେ ତ କାମ କରୁଛନ୍ତି। ମୋ ଘର ଭିତରେ ପଶି ମୋ ପାଚେରୀ ଉପରେ ଛିଡ଼ା ହେଇକି ସେ କାମ କରୁଛନ୍ତି। ମୁଁ ମନା କଲି, ବାବୁ ଦେଖ, ତୁମେ ଯାହା କରୁଛ କର, ମୋ ଘରେ ପଶିବ ନାହିଁ, ତୁମେ ସେପଟେ ପଶିବ। ସେ ତାକୁ ସେ କହିଲେ, ନାଇଁ ନାଇଁ। ମୁଁ କହିଲି, ତୁମେ ସିଆଡ଼େ ଯାଅ, ତୁମେ ଏଠି କରିବ ନାହିଁ। ସେ ସାଙ୍ଗେ ସାଙ୍ଗେ ଗଲେ, ସାଙ୍ଗେ ସାଙ୍ଗେ ଚନ୍ଦନ ଜେନାକୁ ଖବର ଦେଲେ। ଚନ୍ଦନ ଜେନା ଯିଏକି ଆମର ବିଜେଡ଼ିର କର୍ପୋରେଟର, ଏଠି ଇଲେକ୍ଟେଡ଼ କର୍ପୋରେଟର, ସିଏ ଆସିଲେ। ସିଏ ଆସି ମୋତେ ଦୁଆଖରେ ଗାଳି ଦେଲା ଆରମ୍ଭ କଲେ ଯେ ତୁ କାହିଁ ମନା କଲୁ, ତୁ କିଏ, ଏଠି ୟା ଭିତରେ କାହିଁ କାମ କରିବୁନି? ଆଉ ନା, ତୁମ କାମ ମୋ ଘର ଭିତରେ ପଶିବ ନାହିଁ, ତୁମେ ଯାହା କରୁଛ ସେପଟେ କର। ସେ କହିଲେ, ସାଙ୍ଗେ ସାଙ୍ଗେ ଦୁଇଟା ଇଟା ଉପରେ ପକେଇଲେ। ମୁଁ ଏଠି ଛିଡ଼ା ହେଇଥିଲି, ଭାଗ୍ୟ ଭଲ ମୋ ଭିତରେ ବାଜିନି। ଗୋଟେ ସେ ପତାକା ଦେହରେ ବାଜିଲା, ଗୋଟେ ମୋ ଗୋଡ଼ ପାଖରେ ଆସି ପହଞ୍ଚିଲା। ମୁଁ ଯେତେ ପଛକୁ ଫେରିଗଲି, କାହିଁକିନା ସେ ଏତେ ଜୋର ବାଡ଼ୁଥିଲା। ମୁଁ ପଚାରିଲି, କହିଲେ ତୁ ବାହାର ଆଗେ ବାହାର ଦେଖିବା ତୁ କ'ଣ କରୁଛୁ, ତୁ କାହିଁ ମନା କଲୁ ମୋତେ? ହଁ, ଏଠି ପଶିବ, ଏଇଟା ମ୍ୟୁନିସିପାଲିଟି ଜାଗା। ମୁଁ କହିଲି, ମ୍ୟୁନିସିପାଲିଟି ଜାଗା ମାନେ? କହିଲା, ଏ ଭିତରେ ବି ମ୍ୟୁନିସିପାଲିଟି ଜାଗା। ମୁଁ କହିଲି, ନା, ମୋଟେ ତମେ ପଶିପାରିବନି। କହିଲା, ମୁଁ ମପେଇବି। ମୁଁ ମପା। କହିଲା, ତୁ ବାହାରକୁ ଆ ଦେଖିବି, ବାହାରକୁ ଆ ଦେଖିବି ତୋତେ କ'ଣ କରିବୁ। ମୋତେ ଧମକେଇଲେ ପୁରା, ବାହାରକୁ ଆ ଦେଖିବି। ମୁଁ ବି ବାହାରକୁ ଗଲି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ମାନେ ମୁଁ ମୋ କାମରେ ଗଲି, ତାଙ୍କ ପାଇଁ ନୁହେଁ। ମୁଁ ଯାଉଥିଲି, ସେଠି ମୋତେ 5-6 ଜଣ ଅଟକେଇଲେ, ଡାକିଲେ, କହିଲା ଶୁଣ ଶୁଣ ଶୁଣ। ମୁଁ କହିଲି କ'ଣ ହେଲା? ସେ ଜଣେ ଆସି କହିଲା, ତୁ କର୍ପୋରେଟର କଥା କାହିଁ ଶୁଣୁନୁ? ମୁଁ କହିଲି, କର୍ପୋରେଟର କଥା ଶୁଣିବା ନ ଶୁଣିବା ନୁହେଁ, ତୁ ତାଙ୍କୁ କୁହନ୍ତୁ ମୋ ଘର ଭିତରେ ପଶିବ ନାହିଁ, ମୋ ବାଉଣ୍ଡ୍ରି ଭିତରେ ନ ପଶିକି ସେ ଯାହା କରୁଛି କରୁ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୋ ବାଉଣ୍ଡ୍ରିରେ ପଶିକି କୌଣସି କାମ କରିବେନି, ମୁଁ ଆଲାଉ କରିବି ନାହିଁ। କହିଲା ହଁ, ସେ ଦବଙ୍ଗ ତ ପୁରା, ସେ ତ ସେଠିକାର ରାଜା ଯେମିତି କିଛି। ସେ ତ ମୁଁ ଜାଣିପାରୁନି ସେ କ'ଣ ଏତେ ଇରିଟେଟ୍ ହେଇକି କାହିଁ ଯେ ମୋତେ ମାନେ ଏତେ ଧମକ, ମୁଁ ତ ଏଠି କରିବି ଆଉ ତୁ କର୍ପୋରେଟ୍ କଥା ଶୁଣିବୁ। ସେଠି କ'ଣ ସାର୍ ଗଭର୍ଣ୍ଣମେଣ୍ଟର ତିଆରି ହେଉଛି କହୁଛନ୍ତି। ଯେତେବେଳେ ମୁଁ କିଛି ଗୋଟେ କଲାବେଳେ ସେ କହୁଛି ଏଇଟା ଗଭର୍ଣ୍ଣମେଣ୍ଟ ତିଆରି ହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ତିଆରି ହେଉଛି। କ'ଣ ଗଭର୍ଣ୍ଣମେଣ୍ଟ? କେତେବେଳେ କହୁଛନ୍ତି ୱାର୍ଡ଼ ଅଫିସ୍, କେତେବେଳେ କହୁଛନ୍ତି ଅଙ୍ଗନବାଡ଼ି, କେତେବେଳେ କହୁଛନ୍ତି କମ୍ୟୁନିଟି ହଲ୍। ମୁଁ ତାର ଆକ୍ଚୁଆଲି ତାର କିଛି।
ଆପଣ କ'ଣ ଏ ଘଟଣା ପରେ ଆପଣ ଥାନାକୁ ଯାଇଥିଲେ କ'ଣ?
ୟା ପରେ ପୁଣି ଥାନାକୁ ଗଲି ମୁଁ। ମୋର ଏଇଟା ଗୋଟେ ଫୁଟେଜ୍ ଥିଲା, ସିସିଟିଭିରେ ଫୁଟେଜ୍ ଥିଲା। ମୁଁ ତାକୁ ନେଇକି ଗଲି, କହିଲି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୋତେ ଏମିତି, ମୁଁ ଗୋଟେ ସିନିୟର ସିଟିଜେନ୍, ମୋର ବି କାର୍ଡ଼ ଅଛି ସେଇ ପୁରୀଘାଟ ଥାନାରେ। ତାଙ୍କୁ ଦେଖେଇଲି କି ଦେଖନ୍ତୁ, ମୁଁ ଗୋଟେ ସିନିୟର ସିଟିଜେନ୍, ମୁଁ ଏଠି ବସିକି ଫୁଲ ତୋଳୁଥିଲି, ସେ ମୋ ଘରେ ପଶିକି କାମ କରୁଥିଲେ। ମୁଁ ମନା କରିବାରୁ ସେ ଅଭଦ୍ର ଭାଷାରେ ଗାଳି ଦେଲେ, ଜୀବନ ମାରିଦେବେ ତୋ ଘରେ। ମୋ ଘରେ ଦୁଇଟା ପିଲା, ମିସେସ୍, ନ୍ୟାଚୁରାଲ୍ ଆମେ ଡରିବୁ। ଆଉ କହିଲା ଯେ ତୁ ବାହାରକୁ ଆଉ ଦେଖିନେବି। ମୁଁ ବାହାରକୁ ଯାଇ ମୋତେ ବି ଅଟକେଇଲେ, ମୋ ଚାବି, ଗାଡ଼ି ଚାବି ବନ୍ଦ କରିଦେଲେ। କିନ୍ତୁ ଏଫଆଇଆର୍ ଦେଲା ପରେ ଏଫଆଇଆର୍ଟା ମୁଁ ସେ ଲଞ୍ଚ କରିଦେଲେ, ସାଙ୍ଗେ ସାଙ୍ଗେ ସେ ଇଏ କରିଦେଲେ। ସାର୍, ମୁଁ ଚାହୁଁଛି ତାର ଗୋଟେ ବଡ଼ କିଛି ଲୋକ ଜାଣନ୍ତୁ ଯେ ଗୋଟେ ବିଜେଡି କର୍ପୋରେଟର ଯିଏ ଏଇଭଳିଆ କାମ କରିପାରୁଛି, ତାମାନେ ଆମେ କ'ଣ, ଆମେ କାହାକୁ ବିଶ୍ୱାସ କରିବା, କେମିତି ଆମେ କ'ଣ କରିବୁ ସାର୍? ସେ ଏଫଆଇଆର୍ ତ କ'ଣ ହେବ ସେ ତ ଅଲଗା କଥା, ବଟ୍ ଇଏ ଗୋଟେ ଅତି ମାନେ ମୋତେ କାହିଁ ଠିକ୍ ଲାଗିଲାନି। ଆମେ କର୍ପୋରେଟର ଗୋଟେ, ଆମେ ଯାହାକୁ ସିଲେକ୍ଟ କରୁଛନ୍ତି ଲୋକ, ସେ ଯଦି ଏଇଭଳିଆ ବ୍ୟବହାର କରିବେ, ଗୋଟେ ବୟସ୍କ ଲୋକକୁ ଢେଲା ପକେଇବେ, ଏଇଟା ଗୋଟେ ମାନେ କୌଣସି ଗୋଟେ ମାନେ ମାନି ହେବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।